ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ରେସିପିଟା ଆଣିଛି, ଯାହାର ନାଁ ହେଉଛି କଙ୍କଡ଼ା ପୁଇ। ଚାଲନ୍ତୁ ଦେଖିବା ଏକ କେମିତି ପ୍ରସ୍ତୁତ କରାଯାଏ। ତା ଆଗରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ ଆଉ ଢେର ସାରା ସେୟାର କରିବେ। ଏଠି ଗୋଟେ ଗ୍ୟାସ୍ କଡ଼େଇ ଗରମ କରିଦେଇଛି, ସେଥିରେ ମୁଁ ସୋରିଷ ତେଲ ଏବେ ଦେବି। 2 ଚାମଚ ସୋରିଷ ତେଲ ଆମେ ଦେବା। ତାପରେ ମୁଁ ରଖିଥିବା ଯେଉଁ ଛଡ଼େଇକି କଙ୍କଡ଼ାଟାକୁ ବନେଇକି ତାକୁ ପକାଇବା। ତାକୁ ମୁଁ ଭଲ ଭାବରେ ତେଲ ସହିତ ମିଶାଇଦେବା। ଏବେ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ ତାକୁ ଭାଜିଦେବା। ତାକୁ ଭଲ ଭାବରେ ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ହାଲକା ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ଢାଙ୍କୁଣୀ ଢଙ୍କେଇଦେବା। ଢାଙ୍କୁଣୀଟା ଖୋଲିକି ଦେଖିବା। ମୋ କଙ୍କଡ଼ାଟା ଭାଜି ହୋଇଗଲାଣି। ଏବେ ତା ଦେହରେ ମୁଁ 2ଟା ଆଳୁ ଆଉ ଗୋଟେ ପୁଇ ନାଡ଼ି ଲମ୍ବାଟେ କାଟିକି ପକାଇଦେବି। ଏକୁ ବି ତା ଦେହରେ ଭାଜିଦେବା। ତାକୁ ତା ଭଲସେ ଗୋଳେଇ ଦେଇକି ଏକୁ ଢାଙ୍କିଦେବା। ଦେଖିବା ଆମର କଙ୍କଡ଼ା, ଆଳୁ ଆଉ ପୋଇ କେମିତି ଭାଜି ହେଇଛି। ଏଇଟା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଆମେ 3 ଚାମଚ ସୋରିଷ ତେଲ ଦେବା। ଏବେ ଡାଲଚିନି ଦେବା 4-6ଟା, ଗୁଜୁରାତି 2ଟା ଛେଚି ଦେଇଛି ମୁଁ ଗୁଜୁରାତି, ଆଉ ତେଜପତ୍ର 2ରୁ 3ଟା। ତାକୁ ଆମର ଭାଜିଦେବା ଟିକେ। ଏବେ ମୁଁ ରଖିଥିବା ଗୋଟେ ବଡ଼ କଟା ପିଆଜକୁ ପକାଇଦେବି। ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ମୁଁ ତା ଦେହରେ ଟମାଟୋ ପକାଇବି। ଟମାଟୋ ଦେବା ପୂର୍ବରୁ ତା ଦେହରେ ମୁଁ 2 ଚାମଚ ଲଙ୍କାଗୁଣ୍ଡ ଦେବି, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଲଙ୍କାଟା ଅପସନାଲ୍ ଅଛି, ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ। ଏବେ ମୁଁ ରଖିଥିବା ଅଦା ଲଙ୍କା ପରେ ମୁଁ ରଖିଥିବା ଅଦା ରସୁଣ ପେଷ୍ଟ ବା ଜିରା ବି ଦେଇ ତା ଦେହରେ ତାକୁ ପକାଇଦେବା।
2 ଚାମଚ ମୁଁ ସେଟା ଦେବି। ତାକୁ ଆମେ ଭଲ ଭାବରେ ଭାଜିଦେବା। ଭାଜି ହେଇଗଲାଣି, ତା ଦେହରେ ମୁଁ ଧନିଆ ଗୁଣ୍ଡ 1 ଚାମଚ ଦେବି, ଗୋଲମରିଚ ହାଫ୍ ଚାମଚ ଦେବି। ତାକୁ ଆମେ ତା ଦେହରେ ଭଲ ଭାବରେ ମିଶାଇଦେବା। କଟା ଟମାଟୋ ପକେଇବି। ଟମାଟୋକୁ ପକେଇ ଦେଲା ପରେ ଭଲ ଭାବରେ ଗୋଳେଇ ଦେବା। ଏବେ ୟା ଦେହରେ ଟିକେ ପାଣି ଦେଇଦେବା। ଏବେ ଏଠି ମୁଁ ପାଣି ଦେଉଛି। ଏବେ ଆଉ ଆମେ ରଖି ହଳଦୀ ଆଉ ଲୁଣ ଦେବା ଏବେ ଟିକେ। ଏବେ ଆମେ ହଳଦୀ ଦେବା ହାଫ୍ ଚାମଚ। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ତାକୁ ମିଶାଇ ଦେଲା ପରେ ଢାଙ୍କିଦେବା। ଏବେ ଆମେ 5 ମିନିଟ୍ ଭାବେ ଏଟାକୁ ଛାଡ଼ିଦେବା। ମସଲାଟି ଆମର କେମିତି ଅଛି? ବଢ଼ିଆ ଭାବରେ ତେଲ ଛାଡ଼ି ଯାଇଛି, ବଢ଼ିଆ ଭାବରେ ଏଇଟା ହେଇଯାଇଛି। ଏଇଟା ଆମେ ତାକୁ ରଖିଥିବା ଭାଜିକି ଆଳୁ ଆଉ ଆଳୁ, ଛୁଇଁ ନାଡ଼ି ଆଉ କଙ୍କଡ଼ାକୁ ପକାଇଦେବା। ପୁଇ ନାଡ଼ି, ଆଳୁ, କଙ୍କଡ଼ା ପକାଇଦେଲା ପରେ ଭଲସେ ତାକୁ ଗୋଳେଇ ଦେବା। ଏକୁ ଆମେ ଭଲ ଭାବରେ କଷିଦେବା। ତାକୁ ଆମେ 1 ମିନିଟ୍ ଢାଙ୍କିଦେବା। ଢାଙ୍କିଦେଲେ ଏବେ 1 ମିନିଟ୍ ତାକୁ ଛାଡ଼ିଦେବା। ଏଇଟା ମାନେ ଆମେ 1 ମିନିଟ୍ ହେଇଗଲାଣି, ଆମେ ଦେଖିଦେବା କଙ୍କଡ଼ାଟି କ'ଣ ହେଇଯାଇଛି। ଏଇଟା ପୁରା କଷା ହେଇଯାଇଛି। ଆପଣ ତାକୁ ଏରକମ ବି ଖାଇପାରିବେ, କଷା ବି ଖାଇଲେ ଭଲ ଲାଗେ। ଏଇଟା ଆମେ ଝୋଳ କରିବୁ। ମୁଁ ଏଠି କିଛି ଗରମ ପାଣି ତା ଦେହରେ ଦେବି। ଅଳ୍ପ ଅଳ୍ପ କରିକି ମୁଁ ପାଣି ଦୁଇଥର କରି ଦେଇଦେଲି ସବୁ। ଏକୁ ଆମେ 1 ମିନିଟ୍ ଢାଙ୍କିଦେବା, 2ରୁ 1 ମିନିଟ୍। ମିନିଟ୍ ହୋଇଗଲାଣି। ଏବେ ମୁଁ ଢାଙ୍କୁଣୀ ଖୋଲି ଦେଖାଉଛି। ଏଇଟା ବଢ଼ିଆ ଭାବରେ ଫୁଟିଗଲାଣି। ଏକ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଯଦି ମୋ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।